ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ମୁଁ କଖାରୁ ଫୁଲରେ ବନେଇଥିବା ଗୋଟେ ନୂଆ ଆଇଟମ୍, ଯେଉଁଟାକି ଆମେମାନେ ଗାଁ ଗହଳିରେ ବୋଇତାଳୁ ଫୁଲ କହୁଛେ। ତ ଏ ଆଇଟମ୍ଟି ବନେଇବା ପାଇଁ ମୁଁ କେମିତି ବନାଉଛି, ପ୍ରଥମରୁ ଶେଷ ଯାଏଁ ଦେଖେଇବେ ଭିଡ଼ିଓଟିକୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କଖାରୁ ଫୁଲ, ଯେଉଁଟାକି ଛୋଟ ଛୋଟ ଫୁଲ, ଦେଶୀ ବା ଆମ ବାଡ଼ିର କଖାରୁ ଫୁଲ। ତ ତାକୁ ବନେଇବା କେମିତି, ଚାଲନ୍ତୁ। ଏଇଠି ମୁଁ ଅରୁଆ ଚାଉଳ ନେଇଯାଇଛି କଖାରୁ ଫୁଲର ପରି। ତ ଅରୁଆ ଚାଉଳକୁ ମୁଁ ଏଇଠି ପାଣି ଦେଇକି ଭଲ ଭାବରେ ଧୋଇକି ଭିଜେଇ ନେଲି। ତ ଅରୁଆ ଚାଉଳ ଯେପର୍ଯ୍ୟନ୍ତ ଭିଜୁଥିବ, ଆମେ ଇଆଡ଼େ କଖାରୁ ଫୁଲକୁ ଭଲ ଭାବରେ ବାଛି ନେବା। ତ ଏଇଠି ସାଙ୍ଗମାନେ, କଖାରୁ ଫୁଲ ଦେଖନ୍ତୁ। ତ ଏଇଟା ତାକୁ ତା ଡେମ୍ଫ ଛଡ଼େଇକି ତାକୁ ଭଲ ଭାବରେ ବାଛି ନେବା। ଏଇଠି ମୁଁ କଖାରୁ ଫୁଲକୁ ବାଛି ନେଇଛି, ଦେଖିପାରୁଥିବେ। ଆଉ ତା ଡେମ୍ଫ ଫୋପାଡ଼ିବେନି, ଡେମ୍ଫକୁ ମଧ୍ୟ ସେଇଥିରେ ଆମେ ପକାଇବା, ସେଇଟା ବି ଭଲ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଇଠି ମୁଁ ବାଛିକି ଭଲ ଭାବରେ କଖାରୁ ଫୁଲର ଡେମ୍ଫକୁ ରଖିନେଇଛି, ଦେଖିପାରୁଥିବେ। ତ ଏବେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଏଥିରେ ସବୁ ଦେଇଦେବା। ତ ଏଠି ମୁଁ ଗୋଟା ଜିରା ନେଇଯାଇଛି, ସେ ଅରୁଆ ଚାଉଳରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଏଠି ସୋରିଷ ନେଇଯାଇଛି ଆଉ ରସୁଣର ଫ୍ଲେଭରଟା ବହୁତ ଭଲ ଲାଗିବ। ତ ରସୁଣ ନେଇଛି ମୁଁ, ପିଆଜ ଆଦୌ ନେଇନି। ଆଉ ଏଠି ଶୁଖିଲା ଲଙ୍କା ନେଇଯାଇଛି। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦେଇପାରିବେ କିମ୍ବା ଲଙ୍କା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ମୁଁ ଅଳ୍ପ ପାଣି ଦେଇଦେଲି, କାହିଁକିନା ବ୍ୟାଟରଟା ଆମର ବେଶୀ ପାଣିଆ ହେବନି କି ବେଶୀ ବହଳ ହେବନି। ନର୍ମାଲି ଯେମିତି ଆମେ ପିଠଉ ବନାଉଛେ, ସେମିତି ହିଁ ରହିବ। ତ ଏବେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତ ଆମର ବ୍ୟାଟରଟି ରେଡ଼ି ହେଇଗଲା। ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଲି। ତ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ, କାହିଁକିନା ମୁଁ କେମିତି ବନାଉଛି ଜାଣିପାରିବେ। ତ ଏଇଠି କଖାରୁ ଫୁଲକୁ ମୁଁ ଭଲ ଭାବରେ ଚିପୁଡ଼ିକି ଧୋଇଦେଲି, କାହିଁକିନା ଏଥିରେ କିଛି ବି ଯେମିତି ପାଣି ନ ରହିବ। ପାଣିଆ ହେଲେ ପିଠଉଟି ଖାଇବାକୁ ଜମା ବି ଭଲ ଲାଗିବନି ଆଉ ନତନତିଆ ହେଇକି ରହିବ ପିଠଉଟି। ଏବଂ ତା ପାଣିଟା ସବୁ ଚିପୁଡ଼ିକି ବାହାର କରିକି ଏବେ ସେଇ ଅରୁଆ ଚାଉଳ ବଟାରେ ମୁଁ ଦେଇଦେଲି। ଦେଖନ୍ତୁ କେମିତି ପାଣି ବାହାରୁଛି ଫୁଲରୁ। ତ ଏବେ ସବୁ ଫୁଲକୁ ମୁଁ ଏମିତି ଚିପୁଡ଼ିକି ଦେଇଦେଲି। ତ ଭଲ ଲାଗିବା ପାଇଁ ଏଠି ମୁଁ ଗରମ ମସଲା ଆଉ କିଛି କରି ପାଉଡ଼ର ମଧ୍ୟ ଦେଇଦେବି। ଛୋଟ ଚାମଚରେ ଗୋଟେ ଚାମଚ ଖଣ୍ଡେ ଦେଇଦେଲି। ତ ସାଙ୍ଗମାନେ, ପିଠଉଟି ବନେଇବା ପାଇଁ ମୁଁ ଏଥିରେ ପିଆଜ ଆଦୌ ଗ୍ରାଇଣ୍ଡିଙ୍ଗ କରିନି। ତ ଏଇଠି ମୁଁ ପିଆଜ କାଟିକି ଦେଇଦେଲି, ଯେଉଁଟାକି ଖାଇବା ପାଇଁ ପାଟିକି ବହୁତ ଭଲ ଲାଗିବ। ଏଥିରେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ହେଉ, ଶୁଖିଲା ଲଙ୍କା ହେଉ, ଛୋଟ ଛୋଟ କାଟିକି ପକାଇ ପାରିବେ, କାହିଁକିନା ମୁଁ ବେଶୀ ରାଗ ଯେହେତୁ ଖାଇବିନି କି ଆମର ବି କେହି ଏତେ ରାଗ ଖାଇବେନି, ତ ମୁଁ ଶୁଖିଲା ଲଙ୍କା ତିନିଟା ନେଇକି ମସଲା କରିନେଇଛି ସେଇ ଅରୁଆ ଚାଉଳରେ। ତ ମୁଁ ଏଥିରେ ଲଙ୍କା ଆଦୌ ପକାଇନି। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେଲି। ଏଇ ଆଇଟମ୍ଟା ନା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଗରମ ଗରମ ପିଠଉ ପଖାଳ ସହିତ କଂସେ ପଖାଳ ଉଡ଼ିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପିଠଉ ବନେଇବା ପାଇଁ। ଏମିତି ଏମିତି ହାତରେ ତାୱାରେ ଆମେ ଏବେ ସେକ୍ କରିବା। ଦେଖନ୍ତୁ, ଏମିତି ତାୱାରେ ବସେଇ ନେଇଛି, ତେଲ ଦେଇଦେବା। ଆଉ ତାୱା ଆମର ତାତିଗଲାଣି। ଦେଖନ୍ତୁ, ଏମିତି ମୁଁ ପିଠଉ ସେକ ଦେଲା ଭଳିଆ ଏମିତି ଦେଇଛି ତାୱାରେ, ଦେଖିପାରୁଥିବେ। ଏ ଆଇଟମ୍ଟା ତ ମୋର ବହୁତ ପ୍ରିୟ, ମୋର ଫେଭରେଟ୍ ଆଇଟମ୍। ଆପଣମାନଙ୍କୁ ଏଇ ଆଇଟମ୍ଟା କେମିତି ଲାଗେ ମୋତେ କହିବେ କମେଣ୍ଟରେ। ତ ଏବେ ଗୋଟେ ଫାଳ ହେଇଗଲାଣି, ତ ତାକୁ ମୁଁ ଆଉ ଗୋଟେ ଫାଳ ନେଉଟେଇ ଦେଲି।
ପିଠଉଟି ଆମର ରେଡ଼ି ହେଇଗଲା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, କାହିଁକିନା ଯାହା ବି ମୁଁ ଭିଡ଼ିଓ ବନେଇବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ଦେଖନ୍ତୁ, ପିଠଉ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଆଖିକି ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଟେଷ୍ଟ ଆର। ତ ଏଇ କଖାରୁ ଫୁଲ ପ୍ରାୟତଃ ଗାଁ ଗହଳିରେ ଆଭେଲେବୁଲ୍ ମିଳିଯାଇଥାଏ। ସହରରେ ଯେଉଁମାନେ ରହୁଛନ୍ତି, ସେମାନେ ମାର୍କେଟରୁ କିଣିକି ଏମିତି ବନେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏମିତି କଖାରୁ ଫୁଲର ଆଇଟମ୍ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର।